ହାଏ ଫ୍ରେଣ୍ଡସ୍, ମୁଁ ଆଜି ବନ୍ଧାକୋବିର କଟଲେଟ୍ ବନାଉଛି। ବନ୍ଧାକୋବି କଟଲେଟ୍ ପାଇଁ ମୁଁ ଏଠି ବନ୍ଧାକୋବି କିଛି ସରୁ ସରୁ କରି କାଟି ନେଇଛି, ଗାଜରକୁ ଗ୍ରେଟ୍ କରି ନେଇଛି ଏବଂ ସରୁ ସରୁ କଟା ପିଆଜ ମଧ୍ୟ ଆଡ଼୍ କରି ନେଇଛି। ଏବେ ସେଥିରେ କିଛି ଗୋଟା ରସୁଣ ଦେବା, କିଛି କଟା ଅଦା ଦେବା, 2ଟା କଞ୍ଚା ଲଙ୍କା ଏବଂ ଛୋଟ ଲେମ୍ବୁକୁ ଚିପୁଡ଼ି ନେବା। ଅଳ୍ପ ଟିକେ ଚିକେନ୍ ମସଲା, ଗୋଟେ ପିଞ୍ଚ ଗରମ ମସଲା, କସ୍ତୁରୀ ମେଥି, ହେଙ୍ଗୁ ଅଳ୍ପ ଆଡ଼୍ କରିନେବା, ଅଳ୍ପ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା, ଖାଇବା ସୋଡ଼ା ଅଳ୍ପ କିଛି ଆଡ଼୍ କରିନେବା, ଗୋଟେ ପିଞ୍ଚ ଜୁଆଣି, ଗୋଟେ table spoon rice flour, sorry, 1.5 table spoon rice flour, ହଳଦୀ ଗୁଣ୍ଡ ଟିକେ, ଫୁଡ଼୍ କଲର୍ ଟିକେ ନେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ବେସନ ଆଡ଼୍ କରି ନେଉଛି। ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ। ସେଥିରେ ମୁଁ 4 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିନେଲି। ଆପଣ ଆପଣଙ୍କ ପରିବାକୁ ଦେଖିକି ସବୁ ଜିନିଷର କ୍ୱାଣ୍ଟିଟି କମ୍ ବେଶୀ କରିବେ। ଦେଖନ୍ତୁ, ଏମିତି ଶୁଖା ଶୁଖା ରହିବ। ତାକୁ ମ୍ୟାରିନେଟ୍ କରି 10ରୁ 15 ମିନିଟ୍ ଛାଡ଼ି ନେବା। 15 ମିନିଟ୍ ହେଇଗଲା। ମୁଁ ଏବେ ପ୍ୟାନ୍ ବସେଇ ଏଥିରେ କିଛି ତେଲ ଆଡ଼୍ କରି ନେଇଛି। ତେଲ ଗରମ ହେଲେ ଆମେ କଟଲେଟ୍ ଗୁଡ଼ିକୁ ପକାଇବା। ମୁଁ ଏଟାକୁ ଡିପ୍ ଫ୍ରାଏ କରୁନି, ଜଷ୍ଟ ଖାଲି ତାୱା ଫ୍ରାଏ କରିଦେଉଛି। ଆମେ ଏବେ କଟଲେଟ୍କୁ ଏଇଭଳି ସେପ୍ କରି ତାୱାରେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ବନ୍ଧାକୋବି ଗୁଡ଼ିକୁ ଏହିପରି ଭାବରେ କଟଲେଟ୍ ସେପ୍ ଦେଇଦେଇଛି। ତ ଏବେ ଆମେ ଗୋଟେ ସାଇଡ଼୍କୁ ହେବା ପାଇଁ ଦେବା, ତାପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଇଛି। ଏଇ ବନ୍ଧାକୋବି କଟଲେଟ୍କୁ ଆମେ ଗେଷ୍ଟମାନଙ୍କୁ ଷ୍ଟାର୍ଟର ହିସାବରେ ମଧ୍ୟ ଦେଇପାରିବା। ଫ୍ରେଣ୍ଡସ୍, କଟଲେଟ୍ ଗୁଡ଼ାକ ଏବେ ପରଫେକ୍ଟଲି ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଏହିପରି ଭାବରେ ଆମେ ଅଲଗା କଟଲେଟ୍କୁ ମଧ୍ୟ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏବେ ଆଉ ସବୁ କଟଲେଟ୍କୁ ମଧ୍ୟ ପକାଇ ଦେଇଛି। ଏ କଟଲେଟ୍ଟା ଆମେ ଟମାଟୋ କେଚପ୍, ଧନିଆ ପତ୍ର, କଟା ପିଆଜ ଦେଇ ସର୍ଭ କରିନେବା। କଟଲେଟ୍ ଗୁଡ଼ାକ ମୁଁ ଫ୍ରାଏ କରି ନେଇଛି। ମୁଁ ରିକ୍ୱେଷ୍ଟ କରିବି, ଆପଣ ନିଶ୍ଚିନ୍ତ ଭାବରେ ଏହିପରି କଟଲେଟ୍ ଘରେ ଟ୍ରାଏ କରନ୍ତୁ। ଶୀତଦିନେ ନିଜେ ଖାଆନ୍ତୁ ଏବଂ ଫ୍ୟାମିଲି ମେମ୍ବର୍ସକୁ ବି ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହୁଛି, ନମସ୍କାର।